ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ ଦର। $130 ପାର କଲା ଅଶୋଧିତ ତୈଳ ଦର। 2012 ପରେ ତୈଳ ଦର ସର୍ବାଧିକ ବୃଦ୍ଧି। ଆଗକୁ ଆହୁରି ମହଙ୍ଗା ହୋଇପାରେ ପେଟ୍ରୋଲ ଡିଜେଲ ଦର। $130 ଅତିକ୍ରମ କରିଛି କ୍ରୁଡ୍ ଅଏଲ। 2 ଦିନ ଭିତରେ ଅଶୋଧିତ ତୈଳ ଦର 10% ବୃଦ୍ଧି ପାଇ $130 ପାର କରିଛି। 2012 ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ରୁଷରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଅଭାବ ଦେଖାଦେଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ବ୍ୟାରେଲ ପିଛା $130.3ରେ ପହଞ୍ଚିଛି। ତେବେ 2008ରେ ଆନ୍ତର୍ଜାତୀୟ ବଜାରରେ ଆର୍ଥିକ ସଙ୍କଟ ସମୟରେ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $147 ଅତିକ୍ରମ କରିଥିଲା। ସେହିପରି 2012 ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $128 ଛୁଇଁଥିଲା। ଏବେ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାର ପ୍ରଭାବିତ ହୋଇଛି। ସୂଚନା ମୁତାବକ, ଗୁରୁବାର ଦିନ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଥିଲା। ବ୍ୟାରେଲ ପିଛା $115 ପାର କରିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଭାରତର ସେୟାର ବଜାର ଉପରେ ମଧ୍ୟ ପଡ଼ିଛି। ସେପଟେ ଦେଶରେ ପେଟ୍ରୋଲ ଡିଜେଲ ଦାମ ସ୍ଥିର ରହିଛି। ତେବେ ଏହା ବେଶ୍ କମ୍ ଦିନ ପାଇଁ ରହିପାରେ ବୋଲି ଆଶଙ୍କା କରାଯାଉଛି। ମାର୍ଚ୍ଚ 10 ପରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। Bureau report, rising Odisha.